ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ମାଘ ମାସ ଦ୍ୱିତୀୟ ଗୁରୁବାର। ତ ଆମର ମାର୍ଗଶିର ମାସରେ ସେର ବସିଥିଲା, ଆଜି ଉଝା ହେବ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ସେ ଜିନିଷଟା କ'ଣ। ତ ଚାଲନ୍ତୁ ଦେଖିବା ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି 8ଟା 9ଟା ହେଲାଣି, 9ଟା ପାଖାପାଖି ହେଇଗଲାଣି, କି କୁହୁଡ଼ି ଦେଖନ୍ତୁ। ମାନେ ଏଇଠୁ ସେଇଠି ଗଛ ବି ଦେଖାଉନି। ଅଳ୍ପ ବାଟର ସେ ହେଇଛି, କିନ୍ତୁ ଗଛ ଦେଖାଉନି, ଏତେ କୁହୁଡ଼ି ଆଜି ହେଇଛି। 9ଟା ହେଲାଣି, କୁହୁଡ଼ି ପ୍ରବଳ ହେଇଛି ଆଜି। ଏବେ ଆସିଗନି ପିଠା କରିବାକୁ। କଡ଼ମା ତ କରା ସରିଲାଣି, ମାନେ ସେରବସାରେ 2ଟା ଭୋଗ ଦିଆହେଇଥିଲା, ଆଉ ବାକି 2ଟା ଭୋଗ ଆଜି ଦିଆହେବ। ତ ସେଦିନ ସେରବସାରେ ଦିଆହେଇଥିଲା ଚକୁଳି ଆଉ କ୍ଷୀରି। ତ ଆଜି ହେବ ମଣ୍ଡା ପିଠା ଆଉ କଢ଼ମା ହେବ। ତ ମୁଁ କଢ଼ମା ବନେଇ ସାରିଛି। ଏବେ ମଣ୍ଡା ପିଠା ପାଇଁ ଏଠି ପାଣି ବସିଛି, ଖଳି ଜନ୍ତା ହେବ। ପୁର ବି କରି ସବୁ ରେଡ଼ି କରିସାରିଛି, ଖାଲି ଖଳି ଜନ୍ତା ହେଲେ ପିଠା ହେବ। ଆଉ ମା ତାଙ୍କର କରିଗଲେ, ଆସି ଏବେ ଆମେ ମାର ମୋର ଖଳି ଜନ୍ତିବୁ। ଏଠି ଦେଖନ୍ତୁ, ପିଠା ଗୋଟେ ଭାଙ୍ଗିଗଲା। ପିଠା ଏଠି ହେଇସାରିଛି ଏ ପିଠା, ଆଉ ଏଠି ଆଉ ଅଛି, ଆଉ ଗୋଟେ ଭାଡ଼ି ହେବ। ପିଠା ସବୁ କରିକି ରଖିଦେଇଛି, ଆଉ ଇଏ ଗୋଟେ ବାଡ଼ି ହେବ। ମୁଁ ଆଉ ଦେଖାଉଛି, ଦେଖନ୍ତୁ। ୟା ଦେହରେ ହଜି ଇଟିଲି ଛାଞ୍ଚରେ ବସେଇଛି, କିନ୍ତୁ ସହଜ ଉପାୟ, ମାନେ ପିଠା ଖୋଲିଲା ବେଳକୁ ହାତ ପୋଡ଼ିଯିବ, ଗରମ ଲାଗିବ, ସେଥିପାଇଁ ଲୁଗା ଦ୍ୱାରା ବସେଇ ଦେଇଛି। ଲୁଗା ସହ ଟେକିକି ନେଇ ଆସିବି। ମାନେ ସହଜ ପିଠା ଖୋଲିବା ପାଇଁ ସହଜ ଉପାୟ। ପିଠା ହେଇଗଲାଣି, ଆଉ ଖୋଲିଦେବି ଏବେ। ତ ଖୋଲିଲା ବେଳେ ଯେଉଁ ଗରମ ଲାଗିଯିବ, ପିଠା ତାତିଛି ନା, ଗରମ ଲାଗିଯିବ, ଖୋଲି ହେବନି। ସେଥିପାଇଁ ମୁଁ ଲୁଗା ଦ୍ୱାରା ପିଠାକୁ ରଖିଦେଇଛି। ଏମିତି ଲୁଗା ସହ ଧରିକି ଟେକି ଆଣିବି, ଆଉ ହାତ ଏତେ ଗରମ ଲାଗିବନି, ଆଣିକି ଖୋଲିଦେବି। ତୁ ଯାଉନ ନାଚିବୁ।
ତାର କଣ ମୁହଁଟା ଶୁଖି ଯାଇଛି, କାହ୍ନା କଦମ ମୂଳରେ ଏକା ବସିଛି, ତାର କଣ ମୁହଁଟା ଶୁଖି ଯାଇଛି।
ପିଲାମାନେ ଦେଖନ୍ତୁ କେମିତି ଗୀତ ନିଜେ ନିଜେ ଗାଇକି ନାଚୁଛନ୍ତି। ଆମ ପାଗଳା କଂସ ହେଇଛି। ପଡ଼ିବ ପାଗଳା, ସେ ପଡ଼ିବ। ଓ ପାଗଳା, କଣ ହେଇଛୁ? କଂସ କଣ କରୁଛ ତମେ ଏଠି? ମେଲୋଡି କରୁଛ ନା କଣ ଦଧି କରୁଛ? କଣ କରୁଛ? ଦଧି କରୁଛ? ଓହୋ, ହଉ, ଚାଲୁ ଚାଲୁ। ଦେଖନ୍ତୁ, ଚାଇନା ଲୋକ ହେଇଯାଇଛି। ଚାଇନା ଲୋକ କି ଲୋକ ଖାଆନ୍ତି, ମୁଁ ଅଛି ଚାଇନା ଲୋକଙ୍କୁ ଦେଖିଥିଲି ଖାଇଥିଲେ। ଦେଖନ୍ତୁ, ସେ ବାଉଁଶ ଗଛ ତା ଅଗକୁ ଇଏ କରି ଆଣିଛି, ଗଜାକୁ ଆଣିକି ତା ଜେଜେମା କତିରୁ ପୋଡ଼ିକି ନେଇକି ଆସିଛି, ଆସିକି ଖାଇବେ ବୋଲି। ଖାଉନୁ? ସିଝିଛି ନା ସେଟା ଯେଉଁ ନେଇ ଆସିଛି? ସିଝିଛି, ଆଉ ଟିକେ ସିଝିଥାନ୍ତା। କାମୁଡ଼ିକି ଖାଇଯା। ଗରମ ଖାଇବ ନା ବା, ଧୂଆଁ ବାହାରିଛି କେମିତି, ବହୁତ ଗରମ ହେଇଛି। ଏବେ ଚାଇନା ହେଇଗଲା, ନଣ୍ଡା ମୁଣ୍ଡିଆ ଚାଇନା ଲୋକ। ସେ ବାଉଁଶ ଗଛକୁ ଆଣିକି ସେଇଆକୁ ଖାଆନ୍ତି। ହଉ, ଖାଉଥା। କିଏ କହିଲା ତୁ ସେଇଆକୁ ଆଣିକି ଯୋଉ ଖାଉଛୁ ବାଉଁଶ ଗଛକୁ? ସବୁ ଖାଉଛନ୍ତି, ସେଇଥିପାଇଁ ହଜି ନନା ଖାଉଛୁ। ପକା ପୋଡ଼ିକି ନେଇକି ଚାଲିଗଲା। ହଜି ନନା କହିଲା, ହଜି ନନା, ମୁଁ ଖାଇମି ସେ ବାଉଁଶ ଗଛକୁ।